ଷ୍ଟାର୍ଟିଂ ପ୍ରାଇସ୍ ଆମର 50 ଟଙ୍କାରୁ ଆରମ୍ଭ ହେଇଯାଉଛି। ଯେଉଁ ବେପାରୀ ବନ୍ଧୁ ଅଛନ୍ତି, ଯେଉଁମାନେ ଯାଇକି ଆଗରୁ ଦିଲ୍ଲୀ, ବମ୍ବେ, କଲିକତା ଯାଇକି ହଇରାଣ ହେଉଥିଲେ, ଠକାମିର ଶିକାର ହେଉଥିଲେ, ପ୍ରପର ଗ୍ୟାରେଣ୍ଟି ହେଲେ ତାର ୱାରେଣ୍ଟିଟା ମିଳୁନଥିଲା, ଏକ୍ସଚେଞ୍ଜ କଭର କରୁନଥିଲା, ମାନେ ଅର୍ଡ଼ର ଦେଲେ 5 ଦିନରେ ପହଞ୍ଚୁଥିଲା, ସେସବୁ ଜିନିଷକୁ ଆମେ ଟାର୍ଗେଟ୍ କରିକି ଆମେ ତାକୁ ହୋଲସେଲଟା ଆରମ୍ଭ କରୁଥିଲୁ ବର୍ତ୍ତମାନ 15 ଦିନ ତଳେ। କିନ୍ତୁ ବର୍ତ୍ତମାନ ଏଟା ଯେଉଁ ଆରମ୍ଭ କରୁଛୁ ଆମେ, ଯେଉଁ ଆଜିର ଯେଉଁ ସୋରୁମ୍ ଅଛି, ଇଏ ହେଉଛି one of the largest showroom in Odisha. ଆପଣମାନଙ୍କ ସାହାଯ୍ୟ ସହଯୋଗ, ଆମ ଯେଉଁ ଗ୍ରାହକ ବନ୍ଧୁ ଅଛନ୍ତି ତାଙ୍କର ଅକ୍ଳାନ୍ତ ଅକୁଣ୍ଠ ଚିତ୍ତରେ ଯେଉଁ ଆମକୁ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆଭୂଷଣ ସକ୍ଷମ ହେଇଛି ତାର ତୃତୀୟ ସୋରୁମ୍ ଖୋଲିବା ପାଇଁ। ଆମେ ଆଜି ଫୋରମ୍ ମାର୍ଟ ବିଗ୍ ବଜାର ଯେଉଁ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ପାଖରେ ଅଛି ସତ୍ୟନଗରରେ, ତାର ଗ୍ରାଉଣ୍ଡ ଫ୍ଲୋରରେ 3 5 ନମ୍ବର ସପ୍ରେ ଆମେ ଅବସ୍ଥିତ। ବର୍ତ୍ତମାନ ଆମ ପାଖେ ଏତେ ମାତ୍ରାରେ ଭେରାଇଟି ହେଇଗଲା, ଆମେ କୌଣସି ଜିନିଷ ଦେଖେଇ ପାରିଲୁନି। ଆଉ ଆମର ଟିମ୍ରେ ଯେଉଁମାନେ ପିଲାମାନେ କାମ କରୁଛନ୍ତି, ଝିଅ ପିଲା କାମ କରୁଛନ୍ତି, ତାଙ୍କୁ ଆମେ ପ୍ରେସର ସେମାନେ ହ୍ୟାଣ୍ଡେଲ୍ କରିପାରିଲେନି। ମାନେ ଏତେ ଭିଡ଼ ହେଲା, ରସ୍ ହେଲା, ଆମେ ତାଙ୍କୁ ପ୍ରଡ଼କ୍ଟ ଥିଲେ ବି ଦେଖିବାକୁ ସୁଯୋଗ ନଥିଲା। ତେଣୁକରି ଆମେ ଚିନ୍ତା କଲୁ ଗୋଟେ ବଡ଼ ସୋରୁମ୍, ବଡ଼ ପ୍ଲାଟଫର୍ମ ଦେଇଦେଲେ ଯେଉଁଠି ଆମେ ବିଶେଷ କରି ତାର ପାଞ୍ଚ ଗୁଣା ଆମେ ପ୍ରଡ଼କ୍ଟ ଏଠି ଡିସପ୍ଲେ କରିପାରୁଛୁ। ସେଠି ସେଇ ଆଶା ନେଇକି, ଅଭିଳାଷା ନେଇକି ଆମେ ଏଠି ସେଇ ଗୋଟେ ବଡ଼ ସୋରୁମ୍ ଖୋଲିଛୁ। ଆଉ ମୁଁ ବିଶ୍ୱାସ କରୁଛି ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ 1 gram gold jewellery showroom. ନା, ସିଏ ତ ଦେଖନ୍ତୁ ଦୁଇଟା ଡିଫରେଣ୍ଟ ଆଙ୍ଗେଲ। ହୋଲସେଲଟା ଯେଉଁ ଅଛି ସେଇଟା ପୁରା ବିଶେଷ କରି ମାନେ ଗ୍ରାହକ ମାନେ ଟୋଟାଲି ମାନେ ଯେଉଁ ବେପାରୀ ବନ୍ଧୁ ଅଛନ୍ତି, ଯେଉଁମାନେ ଯାଇକି ଆଗରୁ ଦିଲ୍ଲୀ, ବମ୍ବେ, କଲିକତା ଯାଇକି ହଇରାଣ ହେଉଥିଲେ, ଠକାମିର ଶିକାର ହେଉଥିଲେ, ପ୍ରପର ଗ୍ୟାରେଣ୍ଟି ହେଲେ ତାର ୱାରେଣ୍ଟିଟା ମିଳୁନଥିଲା, ଏକ୍ସଚେଞ୍ଜ କଭର କରୁନଥିଲା, ମାନେ ଅର୍ଡ଼ର ଦେଲେ 5 ଦିନରେ ପହଞ୍ଚୁଥିଲା, ସେସବୁ ଜିନିଷକୁ ଆମେ ଟାର୍ଗେଟ୍ କରିକି ଆମେ ତାକୁ ହୋଲସେଲଟା ଆରମ୍ଭ କରୁଥିଲୁ ବର୍ତ୍ତମାନ 15 ଦିନ ତଳେ। କିନ୍ତୁ ବର୍ତ୍ତମାନ ଏଟା ଯେଉଁ ଆରମ୍ଭ କରୁଛୁ ଆମେ, ଯେଉଁ ଆଜିର ଯେଉଁ ସୋରୁମ୍ ଅଛି, ଇଏ ହେଉଛି one of the largest showroom in Odisha in terms of 1 gram gold jewellery and all. ସେଥିପାଇଁ ଆମର ତାର ବିଶେଷ କନସେପ୍ଟ ଅଲଗା, ଆର କନସେପ୍ଟଟା ପୁରା ଅଲଗା। ଷ୍ଟାର୍ଟିଂ ପ୍ରାଇସ୍ ଆମର 50 ଟଙ୍କାରୁ ଆରମ୍ଭ ହେଇଯାଉଛି। 50 ଟଙ୍କାରୁ ନେଇକି ଆମର ବ୍ରାଇଡାଲ ସେଟ୍ ଯେଉଁଟା ଅଛି ବହୁତ ପ୍ରିମିୟମ୍, କୁନ୍ଦନ ପୋଲକି, ସ୍ୱରୋସ୍କି, ଟେମ୍ପୁଲ ଜୁଏଲାରୀ, ଏଡି ଜୁଏଲାରୀ, ସେସବୁ 20-22 ହଜାର ଟଙ୍କା ଯାଏ ଯାଉଛି। ନାଇଁ, ପ୍ଲାନିଂ ଆମର ଦେଖନ୍ତୁ, ଆମେ ହେଉଛି ପ୍ୟାନ୍ ଓଡ଼ିଶା କଭର କରିବାକୁ ଚାହୁଁଛୁ। ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ଆମେ ଚିନ୍ତା କରୁଛୁ 2 ବର୍ଷ ଭିତରେ ଆମେ ସବୁତକ ଜିଲ୍ଲାରେ ଆଭୂଷଣ ଗୋଟେ ଗୋଟେ ଆଉଟଲେଟ୍ ହେବ। ନାଇଁ, ଗ୍ୟାରେଣ୍ଟିଟା ସେଇଟା ହେଉଛି ଖାସ୍ କରି ଆଭୂଷଣ ବହୁତ ଜଲ୍ଦି ବହୁତ ରାପିଡ଼ଲି ଗ୍ରୋଥ୍ କରିବାର କାରଣ ହେଉଛି ଆମେ ଆଜି ପର୍ଯ୍ୟନ୍ତ କୌଣସି ଆର୍ଗୁମେଣ୍ଟ କରିନୁ। Without asking a single question we are just replacing the product. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ପ୍ରଡ଼କ୍ଟ ରିପ୍ଲେସ୍ କରିବାର କୁଣ୍ଠାବୋଧ କରୁନୁ। ତେଣୁ ପ୍ରଡ଼କ୍ଟ ରିପ୍ଲେସମେଣ୍ଟ କେମିତି କମ୍, ସବୁଠୁ କମ୍ ହେବ, ସବୁଠୁ ମିନିମମ୍ ହେଇପାରିବ, ତା ଉପରେ ଆମେ କ୍ୱାଲିଟି ପ୍ରଡ଼କ୍ଟ ଆଣୁଛୁ। ଆମେ ବର୍ତ୍ତମାନ ଯେଉଁ କମ୍ପାନୀର, ବିଶେଷ କରି ରୁମ୍ପା ଜୁଏଲାରୀ, ଯାହାର 30 ବର୍ଷର ଅଭିଜ୍ଞତା ଅଛି ଏ ମାର୍କେଟରେ, ଆମେ ତାର ହେଉଛି ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ରୁମ୍ପା କମ୍ପାନୀ ଏକମାତ୍ର କମ୍ପାନୀ ଯିଏ ଦାବି କରେ ତାର ସମସ୍ତ ପ୍ରଡ଼କ୍ଟ ହେଉଛି ୱାସେବୁଲ୍ ପ୍ରଡ଼କ୍ଟ। ଆଉ ତାର ଯେଉଁ ପ୍ରଡ଼କ୍ଟ ଅଛି, ଯେହେତୁ ଲେକର କୋଟିଂ ଦିଆହେଉଛି, ଆମର ଅନ୍ୟ ଯେଉଁ ମାର୍କେଟରେ ଯେଉଁ ଶସ୍ତା ଜିନିଷ ଆଭେଲେବୁଲ୍ ଅଛି, ସେମାନେ କହିବେ ପାଣିରୁ ବଞ୍ଚେଇବେ, ଗାଧେଇଲା ବେଳେ ଓହ୍ଲେଇ ଦେବେ, ହାତ ଧୋଇଲା ବେଳେ ତାକୁ ୟୁଜ୍ କରିବେନି। ଆମର ସେସବୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେହେତୁ ଆମର ଗୋଟେ PVC coating ଅଛି, ଆମ ପ୍ରଡ଼କ୍ଟଟା ଆମେ କହୁଛୁ ୱାସେବୁଲ୍ ପ୍ରଡ଼କ୍ଟ। ସେକେଣ୍ଡ କଥା ହେଉଛି ରୁମ୍ପାର ଯେଉଁ ପ୍ରଡ଼କ୍ଟ ଅଛି ସବୁତକ MRP ବେସ୍ ପ୍ରଡ଼କ୍ଟ। ମାନେ ଆପଣଙ୍କର ଯେଉଁ ଏମ୍ଆର୍ପିଟା ଭୁବନେଶ୍ୱରରେ ଅଛି, ଦିଲ୍ଲୀ, ବମ୍ବେ, କଲିକତା, ଅହମ୍ମଦାବାଦ, ଗୁଜୁରାଟ, ଚେନ୍ନାଇ, ଆପଣ ଯୁଆଡ଼େ ଯିବେ ପ୍ୟାନ୍ ଇଣ୍ଡିଆ ସମାନ ଏମ୍ଆର୍ପି। ଏମ୍ଆର୍ପିରୁ ଆମେ ସମସ୍ତଙ୍କୁ ପ୍ରଡ଼କ୍ଟ ଯେଉଁ ରହୁଛି ସବୁତକ ଗୋଟେ କଣ୍ଟେନର ରହୁଛି, ମାନେ ବକ୍ସ ପ୍ୟାକିଂରେ ଦିଆହେଉଛି। ଆପଣ ଅନ୍ୟ ମାର୍କେଟରେ ଦେଖୁଥିବେ ଯେଉଁ ପ୍ରଡ଼କ୍ଟ ଅଛି ତାକୁ ସବୁ ସାଧାରଣ ଜରି ରେପରରେ ଦେଉଛନ୍ତି। ଆମର ସେସବୁ ଜିନିଷ ନାହିଁ। ପ୍ରତ୍ୟେକ ଆଇଟମ୍ ଆମର ଗୋଟେ ବକ୍ସରେ ଆସୁଛି। ଆପଣ ରିଙ୍ଗ ହେଉ, ଇୟରିଙ୍ଗ ହେଉ, ଫିଙ୍ଗରିଙ୍ଗ ହେଉ, ବ୍ୟାଙ୍ଗେଲ ହେଉ, ଏଡି ନେକଲେସ୍ ହଉ, ଯେକୌଣସି ଜିନିଷ ଆପଣ ପାଇବେ, ସବୁ ଗୋଟେ ପ୍ରପର କଣ୍ଟେନରରେ ପାଇବେ। ଆପଣ ଜୁଏଲାରୀ କିଣିଲେ ଆପଣ 50ଟା ଜାଗା ଗୋଟେ ଅର୍ଗାନାଇଜର ରଖିବା ଦରକାର ନାହିଁ, ଆପଣ କଣ୍ଟେନର ବକ୍ସ ରଖିବା ଦରକାର ନାହିଁ। ସବୁତକ ଆମ ପ୍ରପର ବ୍ରାଣ୍ଡିଂ ଆଉ ପ୍ରପର ପ୍ୟାକେଜିଂରେ ଆସୁଛି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସେତେବେଳେ ବି ମୋ ବାଇଟ୍ ନେଇଥିଲେ ଯେତେବେଳେ ଆମେ ପ୍ରଥମେ ଆଭୂଷଣ ଜୁଏଲର୍ସର ଗୋଟେ ଫର୍ଷ୍ଟ ସୋରୁମ୍ ଓପନିଂ କରିଥିଲେ ଏଇ ଫୋରମ୍ ମାର୍ଟରେ। 8 ମାସ ତଳର କଥା ସେଇଟା। 8 ମାସ ଭିତରେ ଲୋକପ୍ରିୟତା ଆଉ ଲୋକମାନଙ୍କ ଭଲ ପାଇବା ଆଭୂଷଣ ଜୁଏଲର୍ସ ପ୍ରତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆଜି ଓଡ଼ିଶାରେ 3,500 ସ୍କୋୟାର ଫୁଟ୍ର ଗୋଟେ 1 gram jewellery showroom, same branding, Abhushan Jewellers opening ହେଉଛି ଆଜି। ଏଇଟା କେବଳ ଲୋକମାନଙ୍କ ଭଲ ପାଇବା ଯୋଗୁଁ ପସିବଲ୍ ହେଇପାରିଛି, ସମ୍ଭବ ହେଇପାରିଛି। ତ ଆଶା କରୁଛି କି ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଶୁଭେଚ୍ଛା ଏମିତି ଆଭୂଷଣ ଜୁଏଲର୍ସ ସହିତ ରହିଥାଉ। ଯେମିତି ଆଜି ସେମାନେ 3,500 ସ୍କୋୟାର ଫୁଟ୍ର ଗୋଟେ ଦୋକାନ ଇନାଗୁରେସନ୍ କରୁଛନ୍ତି, ଆଗକୁ 10,000 ସ୍କୋୟାର ଫୁଟ୍ର ଗୋଟେ ସୋରୁମ୍ ଇନାଗୁରେଟ୍ କରନ୍ତୁ। All my best wishes to Abhushan Jewellers. ଦର୍ଶକଙ୍କୁ ଏହା କହିବି କି ସୁନା ଦର ଦିନ ପରେ ଦିନ ବଢ଼ି ବଢ଼ି ଚାଲିଛି, ତ ନିଜର ଏତେ ଗୁଡ଼ାଏ ଆମାଉଣ୍ଟ ଗୋଟିଏ ଜାଗାରେ ବ୍ଲକ୍ ନ କରିକି ଯଦି ଆପଣ ଭେରାଇଟିଜ୍ ଉପରେ ବିଲିଭ୍ କରୁଛନ୍ତି, ଷ୍ଟାଇଲିଂ ଉପରେ ବିଲିଭ୍ କରୁଛନ୍ତି ଆଉ ଇକୋନୋମିକାଲ ୱେରେ ନିଜର ପଇସାକୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ welcome to ଆଭୂଷଣ ଜୁଏଲର୍ସ। ଏଠି ଆପଣଙ୍କ ବଜେଟ୍ ହିସାବରେ ୱାଇଡ୍ ରେଞ୍ଜ ଅଫ୍ ଭେରାଇଟିଜ୍ର ଜୁଏଲାରିଜ୍ ଆଭେଲେବଲ୍ ଅଛି। ଆପଣମାନେ ଚଏସ୍ କରିକି ଆସନ୍ତୁ, ନିଅନ୍ତୁ। ଆଉ ଏଇ 1 ଗ୍ରାମ ଜୁଏଲାରିଜ୍ ଉପରେ ଆପଣ ଭାବନ୍ତୁନି କି କିଛି ୱାରେଣ୍ଟି ନାହିଁ। ୱାରେଣ୍ଟି ମଧ୍ୟ ରହୁଛି କି ଆପଣ ନେଇଯିବେ, ଆପଣଙ୍କର କିଛି ବି ଯଦି କମ୍ପ୍ଲେନ୍ସ କି ଇସ୍ୟୁଜ୍ ରହୁଛି, you can come back, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରାହେବ।